ମୋର୍ ନାଁ ପ୍ରମୋଦ ମଗର, ମୋର୍ ଘର ପଡ଼ିଆବାହାଲ ବହୁଲପଡ଼ା। ଆମେ ଆଜ ପଡ଼ିଆବାହାଲ ବଜାର ପ୍ରାଙ୍ଗଣରେ ଆଞ୍ଚଳିକ ବୀର ବଜରଙ୍ଗବଳୀ ସଂଘ ଅନୁଷ୍ଠିତ କରିଛୁ। ଆଉ ତାର ପ୍ରସ୍ତାବିତ ଶୁଭ ସ୍ଥାପନ କରବାର୍ ଲାଗି ତାଙ୍କର ଆଜି ଆବିର୍ଭାବ କରିଛୁ, ଯେନ୍ଟାକି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ମନ୍ଦିରଟା କୌଣସି ପ୍ରକାର ବାଧାବିଘ୍ନ ନାଇଁ ହେଇକରି ତାଙ୍କର ମନ୍ଦିରଟା ସୁଚାରୁ ରୂପେ ହେବା ବୋଲି ଆଜ ଆମର ଅନୁଷ୍ଠାନରେ ଆମେ ସମସ୍ତେ ଖୁସିର ସହିତ ଆମେ ତାଙ୍କର ପୂଜା ଅର୍ଚ୍ଚନା କରୁଛୁ।
ମୁଇଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ। ପଡ଼ିଆବାହାଲ ଦୀର୍ଘ ଦିନ ଧରିକିରି ଏଇଟା ବହୁତ ଗୋଟେ ଯୋଜନା ଥିଲା। ବିଭିନ୍ନ ଆଞ୍ଚଳିକ କମିଟିର ବିଭିନ୍ନ ପିଲାମାନେ, ବିଭିନ୍ନ ଲୋକମାନେ ବହୁତ ଆଲୋଚନା କରିଥିଲୁ ଏବଂ ଗୋଟେ ହନୁମାନ ମନ୍ଦିର ହେବା ଲାଗି ବହୁତ ଦୀର୍ଘ ଦିନ ସ୍ୱପ୍ନ ଥିଲା। ଆଉ ଆଜି ତାର ଶୁଭ ସମୟ ଆସିଛେ, ଶୁଭ ବେଳା ହେଇଛେ। ଆଉ ଆଜି ଆମର ଯେନ୍ ଅଛି ବୀର ବଜରଙ୍ଗ ବଳୀ ଆଞ୍ଚଳିକ କମିଟି, ତାର ମାଧ୍ୟମରେ ଆଜି ଶୁଭ ଦିଆହେଇଛେ। ଆଉ ବହୁତ ଶୀଘ୍ର ମନ୍ଦିରଟା ନିର୍ମାଣ ହେବା, ଆଉ ସେଥିର୍ଲାଗି ବହୁତ ଅଞ୍ଚଳରେ ବହୁତ ସମସ୍ତେ ଖୁସି ଅଛୁ।
ଆମର ବୀର ବଜରଙ୍ଗବଲି ଆଞ୍ଚଳିକ କମିଟି ଗୋଟେ ଗଢ଼ା ହେଲା। ସେଥିରେ ମୁଇଁ ସଭାପତି ଅଛେ ଶକ୍ତି ପ୍ରସନ୍ନ ବଡ଼ପଣ୍ଡା, ଉପ ସଭାପତି ଅଛନ୍ ପ୍ରମୋଦ ମଗର, ଆଉ ସମ୍ପାଦକ ଅଛନ୍ ଗଙ୍ଗାଧର ଭଏ, ଆଉ ଅଛନ୍ ରୂପେଶ
ରୂପେଶ ପାତ୍ର।
ରୂପେଶ ପାତ୍ର। ଆଉ ଆମର ଅଛନ୍ କେସିୟର ଅଛନ୍ କୋଷାଧ୍ୟକ୍ଷ ଆମର ଦୁର୍ଗେଶ ଭଏ, ଦୁର୍ଗେଶ ଆଉ କେଶବ ଦା ଇଏ ଅଛନ୍। ଆଉ କାର୍ଯ୍ୟକେ ନିର୍ବାହ କରବାର୍ ଲାଗି ଆମର ଗୋଟେ କମିଟି ଗଢ଼ା ହେଇଛି, ସେମାନେ ଅଛନ୍, ପିଲାମାନେ ଅଛନ୍। ଆଉ ଉପଦେଷ୍ଟାରେ ଅଛନ୍ ଆମର ରାଜରାମ କାକା, ବନି କାକା ଆଉ ଅଶୋକ ରାୟ ଆଉ ହରିହ କାକା, ଚାରି ଜଣ ଅଛନ୍। ଗୋଟେ କମିଟିରେ କରାଯାଇ ଚାଲିଛି। ଆଉ ମନ୍ଦିର କେନ୍ତାକି ସୁରୁଖୁରୁରେ ହେଇପାରବା ବୋଲି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛନ୍। ସମସ୍ତ ସହାୟତା ବି ଯିଏ କରିପାରିଲେ ବହୁତ ଭଲ ତ ସମସ୍ତ ଆଶାରେ ପଡ଼ିଆବାହାଲ ବଜାର ପ୍ରାଙ୍ଗଣରେ ହେବା। ଆଜିକା ତାର ଶୁଭାରମ୍ଭ ଦିନ।